ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ମାମଲାରେ ଜଣକୁ ଅଟକ ରଖିଲା ପୋଲିସ। ମୁଣ୍ଡରେ ଛାତିରେ ବାଜିଛି ଚାରୋଟି ଗୁଳି। ଗୁଳିକାଣ୍ଡ ପରେ ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଧାୟକ ବିଷ୍ଣୁ ସେଠୀଙ୍କ ବଡ଼ ବୟାନ। କହିଲେ, ରାଜ୍ୟ ବିଜେପିର ନାହିଁ ଧର୍ମେନ୍ଦ୍ରଙ୍କ ବିକଳ୍ପ। ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ହିଁ ଦେଇପାରିବେ ଟକ୍କର। କହିଲେ, ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ଗତି ନାହିଁ। ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପହରେ ଗୁଳିକାଣ୍ଡ। ଜାଳା ନିକଟରେ ଫାଙ୍କା ଗୁଳିଚାଳନା କରି ଜୁଏଲାରୀ ଦୋକାନରୁ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ସୁନା ଲୁଟ୍ର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ତଦନ୍ତ ଚଳାଇଛି ପୋଲିସ। କୋରାପୁଟ ପୌରପାଳିକା କାର୍ଯ୍ୟାଳୟରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଧମକ। ଜମି ପଟ୍ଟା ମିଳୁନଥିବା ଅଭିଯୋଗ ପରେ ପୌରପାଳିକା ଅଧିକାରୀଙ୍କୁ ତାଗିଦ। କହିଲେ, 2 ଦିନ ଭିତରେ ପଟ୍ଟା ନଦେଲେ ବାଡ଼େଇ ଭାଙ୍ଗିଦେବେ ଅଫିସ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି କହିଲେ, 20 ମାର୍ଚ୍ଚରେ ହେବ ଡିପ୍ ଡିପ୍ରେସନ୍। 21 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। 23 ତାରିଖ ସକାଳେ ବାଂଲାଦେଶ ଓ ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍।